ଏହି ନିର୍ବାଚନରେ ବିଜେପିର ବିଜୟର ବାନା ଉଡ଼ିଥିବା ବେଳେ ପଞ୍ଜାବରେ ବୁଲିଲା ଝାଡ଼ୁ। ଏମିତି ପୋଛି ନେଇଛି ଯେ ଆଖପାଖରେ କେହି ନାହାନ୍ତି। ଏ ନିର୍ବାଚନରେ କିଛି ପ୍ରାର୍ଥୀ ନିଜର ଜିତାପଟ ମାରିଥିବା ବେଳେ ଆଉ କିଛି ପ୍ରମୁଖ ନେତା ଧୂଳି ଚାଟିଛନ୍ତି। ଯୋଗୀଙ୍କୁ ଛାଡ଼ି ୬ ଜଣ ପୂର୍ବ ମୁଖ୍ୟମନ୍ତ୍ରୀ ହାରିଛନ୍ତି। ଆସନ୍ତୁ ନଜର ପକାଇବା ଏସବୁ ପ୍ରାର୍ଥୀ ଉପରେ।
ନିର୍ବାଚନ ୭ଟି ପର୍ଯ୍ୟାୟରେ ସବୁଠାରୁ ଚର୍ଚ୍ଚାରେ ଥିବା ନେତାମାନଙ୍କ ମଧ୍ୟରେ ଆଗରେ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ଯାଦୁ ଏମିତି ଚାଲିଲା ଯେ ୟୁପିରେ ପୁଣି କ୍ଷମତାକୁ ଫେରିଛି ବିଜେପି, ଯାହାକି 37 ବର୍ଷର ରେକର୍ଡ ଭାଙ୍ଗିଛି। ନିଜେ ଯୋଗୀ ଆଦିତ୍ୟନାଥ ଗୋରଖପୁର ଅର୍ବାନ ଆସନରେ ବିଜୟୀ ହୋଇଛନ୍ତି। ସେହିଭଳି ଯୋଗୀଙ୍କୁ ଟକ୍କର ଦେଉଥିବା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କରହାଲ ଆସନରେ ଆଗୁଆ ରହିଛନ୍ତି। ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲେ ବି ନିଜେ ଅଖିଳେଶ ବିଜୟ ଅଭିମୁଖେ ଚାଲିଛନ୍ତି। ୟୁପି ବାଦ ସବୁଠାରୁ ଅଧିକ ଚର୍ଚ୍ଚା ହେଉଥିଲା ପଞ୍ଜାବ ନିର୍ବାଚନକୁ ନେଇ। କାରଣ ଥିଲା ଚାଷୀ ଆନ୍ଦୋଳନ, କାରଣ ଥିଲା ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଟକ୍କର। ଭୋଟର ଉଭୟଙ୍କୁ ସେମାନଙ୍କ ରାସ୍ତା ଦେଖାଇ ଦେଇଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ଲୋକ କଂଗ୍ରେସରୁ ପଟିଆଲାରୁ ପ୍ରାର୍ଥୀ ହୋଇ ହାରିଛନ୍ତି। ସେହିପରି ଅମୃତସର ପୂର୍ବ ଆସନରୁ ପ୍ରାର୍ଥୀ ହୋଇଥିବା ସିଦ୍ଧୁଙ୍କୁ ଭୋଟର ଜବାବ ଦେଇଛନ୍ତି। କମେଡି ଶୋରୁ ରାଜନୀତି ଆଉ ରାଜନୀତିରେ ଦଳ ଡେଇଁ ସିରିୟସ୍ କମେଡି ଶୋ ଜାରି ରଖିଥିବା ସିଦ୍ଧୁଙ୍କୁ ହାରିବା ପାଇଁ ପଡ଼ିଛି। ସେହିପରି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଚମକୌର ସାହିବ ଏବଂ ଭଦୌରୀ ଦୁଇଟି ଆସନରେ ଠିଆ ହୋଇଥିଲେ। କେଉଁଠୁ ହେଲେ ବି ଜିତିଯିବେ ବୋଧେ ଏମିତି ଭାବିଥିଲେ, ହେଲେ ଉଭୟ ସ୍ଥାନରେ ଚନ୍ନିଙ୍କୁ ପରାଜୟ ଚାଟିବା ପାଇଁ ପଡ଼ିଛି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ରାଜନୀତିରେ ଲମ୍ବା କରିୟର। 75 ବର୍ଷ ବୟସରେ ସେ ନିଜ ସମର୍ଥନ ପରୀକ୍ଷା କରୁଥିଲେ। ଲାମ୍ବି ଆସନରେ ଠିଆ ହୋଇଥିଲେ ସେ, ଆଉ ଫଳ ହେଲା ବାଦଲ ତଳେ ପ୍ରକାଶ ରହିଗଲା, ସେ ହାରିଗଲେ। ଖାଲି ସେ ନୁହନ୍ତି, ପୁଅ ପୁତୁରା ବି ହାରିଛନ୍ତି। ଏବେ ଆସିବା ଉତ୍ତରାଖଣ୍ଡକୁ। ଏଠାରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗଣତିରେ ଧିମେଇ ଗଲେ। ବିଜେପି ଜିତିଛି ସତ, ହେଲେ ଧାମି ଭବାନ କାପ୍ରିଙ୍କଠାରୁ ହାରିଛନ୍ତି। ସେମିତି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ପ୍ରାର୍ଥୀ ହରିଶ ରାୱତ ଲାଲକୁଆଁ ଆସନରୁ ହାରିଯାଇଛନ୍ତି। ସେପଟେ କିନ୍ତୁ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ହୋଇଙ୍ଗାଙ୍ଗ ଆସନରୁ ବିଜୟୀ ହୋଇଛନ୍ତି। ସେହିପରି ଥୌବାଲରୁ କଂଗ୍ରେସ ନେତା ଇବୋବି ସିଂ ବିଜୟୀ ହୋଇଛନ୍ତି। ମୋଟ ଉପରେ ୫ ରାଜ୍ୟରୁ ୩ ମୁଖ୍ୟମନ୍ତ୍ରୀ ଜିତିଛନ୍ତି, ୨ ମୁଖ୍ୟମନ୍ତ୍ରୀ ହାରିଛନ୍ତି, ଆଉ ୪ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନରେ ପରାଜୟର ମୁହଁ ଦେଖିଛନ୍ତି।